ହାଇ ଫ୍ରେଣ୍ଡସ୍, ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ୱରୀ ବ୍ଲଗ୍ସକୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆମେ ବର୍ତ୍ତମାନ ଚାଲିଲୁ ବୁଲିବା ପାଇଁ ଆଉ ବୁଲିବୁ, ଏବେ ଜଷ୍ଟ ବାହାରିଲୁ। ମୁଁ ଆଉ ଆମର ସାଙ୍ଗମାନେ ସମସ୍ତେ ଯାଉଛୁ ବୁଲିବା ପାଇଁ। ଏବେ ବାହାରିଲୁ, ଏବେ ଜଷ୍ଟ ମାର୍କେଟରେ ଅଛୁ ଆମେ, ମାର୍କେଟ କ୍ରସ୍ କରୁଛୁ। ଆଉ ଦେଖନ୍ତୁ, ସେମାନେ ପଛରେ ଅଛନ୍ତି, ଆମେ ଆଗେ ଆଗେ ଚାଲୁଛୁ, ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ଦୁର୍ଗା ମନ୍ଦିର ଅଛି। ଏଇଟା ଆମର ମାର୍କେଟ। ଆଉ ଅଳ୍ପ କିଛି ସମୟ ପରେ ମୁଁ ପହଞ୍ଚିଯିବି ଆପଣଙ୍କୁ। ଏଇ ଯେଉଁ ଏରର ଦେଖାହେଉଛି, ସେ ଏରରର ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ଲୁକ୍ସ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ମୁଁ ରାସ୍ତାରେ ଅଛି, ଯାଉଛି। ଦେଖନ୍ତୁ କେତେ କଷ୍ଟରେ ମୋବାଇଲ ଧରିଛି ଆଉ ସୁଟ୍ କରୁଛି। ମୋ ସାଙ୍ଗମାନେ ଦେଖନ୍ତୁ, ତିନି ଜଣ ଯାକର ଅଛନ୍ତି, ମୋ ଗାଡ଼ିରେ ଅଛି। ତ ଯାଉଛୁ।
ऑफिस भी थोड़ा आगे 100 मीटर होगा। उसके बाद देखिए।
ଇଏ ହିନ୍ଦୀ ପଳେଇ ଆସୁଛନ୍ତି, କୁଆଡ଼ୁ ହିନ୍ଦୀ କହୁଛନ୍ତି ଆଉ।
ये तो चैनल चलेगा तो सारा वर्ल्ड देखेगा ना, और थोड़ी उड़ीसा से चलेगा। और सब जगह देखिए कितना सुंदर पानी है इधर, नहाने के लिए हमको भी बहुत अच्छा लगता है इधर।
ଦେଖନ୍ତୁ, ଆମେ ବର୍ତ୍ତମାନ ନଦୀ ପାଖାପାଖି ଆସିକି ବ୍ରିଜ ଉପରେ ଠିଆ ହେଇଛୁ ଆଉ ମୋର ସାଙ୍ଗମାନେ ସବୁ ଏଇଠି ଅଛନ୍ତି। ଆଉ ଇଏ ହଉଛନ୍ତି ଆମର ଆଉ ଆମର ବଡ଼ ସାର୍ ହେଉଛନ୍ତି। ଦେଖନ୍ତୁ, ବଡ଼ ସାର୍, ବଡ଼ ସାର୍, ବଡ଼ ସାର୍ ହେଉଛନ୍ତି ବର୍ତ୍ତମାନ ଦେବରାଜ ବାବୁ। ଆଉ ଆମର ବିକାଶ।
हाँ, एक नंबर प्लेयर
ଫୁଟବଲ ପ୍ଲେୟାର ପୁରା। ଆମକୁ ଦେଖନ୍ତୁ, ଏଇ ଡ୍ରେସ୍ ଦେଇଛନ୍ତି ଆମକୁ, ବହୁତ ସୁନ୍ଦର। ହଁ, ବହୁତ ମଜା ହେଇଗଲା। ତ ଏବେ ଆମେ ବାହାରିଲୁ ନେକ୍ସଟ ଜାଗା, ସେ ପାହାଡ଼ ପାଖକୁ ଆମେ ବାହାରିଲୁ। ସେଲ୍ଫି ଚାଲିଛି, ସେଲ୍ଫି ନିଆ ଚାଲିଛି ସେଲ୍ଫି ପଏଣ୍ଟରେ। ଦେଖନ୍ତୁ, ଏଠିକାର କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ଖାଲି ପାହାଡ଼, ଜଙ୍ଗଲ ଦେଖନ୍ତୁ।
देखिए कितना हिरण भी इधर आते हैं बीच बीच में।
ଏଠି ବାଘ ପଳେଇ ଆସନ୍ତି ନା?
हाँ।
ହଁ, ବାଘ ଭାଲୁ ପଳେଇ ଆସନ୍ତି।
ଆଗରୁ ଆସୁଥିଲେ, ଏବେ ଖାଲି ବାରହା।
ବାରହା।
इतना बहुत सारा बारहा इधर। हाँ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
मेरा ऑफिस टाइम हो गया।
ଦେଖନ୍ତୁ, ମୋ ସାଙ୍ଗମାନେ କେତେ ମଜା କରୁଛନ୍ତି ଆଉ କେତେ ଖୁସି ଅଛନ୍ତି ଏ ଜାଗାକୁ ଆସିକି। ଆଉ ମୁଁ ବି ମଧ୍ୟ ବହୁତ ଖୁସି ଅଛି ସେମାନଙ୍କ ସହିତ ଆସିକି। କେବେ ଆପଣମାନେ ବି କେବେ ଆସନ୍ତୁ ଏ ଜାଗାକୁ ଆଉ ବୁଲିକି ବୁଲିବେ, ବହୁତ ଏନ୍ଜୟ କରିବେ ଆଉ ଯିବେ। ଆପଣମାନଙ୍କୁ ଏବେ ଦେଖେଇଲୁ ଏ ସୁନ୍ଦର ଭ୍ୟୁ ପୁରା ଦେଖେଇଲୁ ଆମକୁ, କେତେ ସୁନ୍ଦର ପାହାଡ଼ ହେଇଛି ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ବୁଲିକି ବହୁତ ଏନ୍ଜୟ ବି କରୁଛୁ। ମୋ ସାଙ୍ଗମାନେ ବି ବର୍ତ୍ତମାନ ଆସିଛନ୍ତି ମୋ ସାଙ୍ଗରେ, ସେମାନେ ବି ବହୁତ ମଜା ନେଉଛନ୍ତି। ଆଉ ଏବେ ତ ଦେଖି ସାରିଲୁଣୁ, ଟିକେ ଟିକେ ବି ସନ୍ଧ୍ୟା ବି ହେଇପଡ଼ିଲାଣି। ତ ଆମେ ବର୍ତ୍ତମାନ ଯିବୁ ଆଉ ଗୋଟେ ଜାଗାକୁ ଆଉ ସେଠିକାର ଭ୍ୟୁ ଆପଣମାନଙ୍କୁ ଦେଖେଇବି।
You said never let me go. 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 You said
ତ ଫାଇନାଲି ପହଞ୍ଚିଗଲୁ ଆମେ ରେଢ଼ାମୁଣ୍ଡା ମନ୍ଦିର ପାଖରେ। ଆଉ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି ଯାହା ଦେଖିଲୁ ଆମେ। ଆଉ ସେଠୁ ଆମେ ପଳେଇ ଆସୁଛୁ, ଫେରି ଯାଉଛୁ ଆମେ ଆମ ଜାଗାକୁ। ତ ନେକ୍ସଟ କେବେ ଆସିବି ଆଉ ମୁଁ ଆପଣମାନଙ୍କୁ ଟୋଟାଲ ମନ୍ଦିରର ପୁରା ଚାରିପଟରେ କେମିତି କ'ଣ ମାନେ ଜାଗା ଅଛି, କେମିତି ସୁନ୍ଦର ଜଙ୍ଗଲ ଅଛି, ମୁଁ ଆପଣଙ୍କୁ ଦେଖେଇବି। କେମିତି ଟାଇପ୍ରେ ପୂଜା ହେଉଛନ୍ତି ମା, ସେଟାକୁ ବି ମଧ୍ୟ ଦେଖେଇବି। ତ ଆଜି ତ ବନ୍ଦ ଅଛି, ମନ୍ଦିର ବନ୍ଦ ଅଛି। ନେକ୍ସଟ କେବେ ଆସିଲେ ଆପଣମାନଙ୍କୁ ତାର ଟୋଟାଲ ଭ୍ୟୁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଭ୍ୟୁ ଦେଖୁଛନ୍ତି ଆପଣ, ଏଇ ଯେଉଁ ଜଙ୍ଗଲର ଭ୍ୟୁ ଦେଖୁଛନ୍ତି, ତ ଏଇଟା ମନ୍ଦିରର ପଛ ପାଖର ଦୃଶ୍ୟ, ପଛ ଗାଁର ଦୃଶ୍ୟ ଏଇଟା। ଗାଁ ଭିତରକୁ ଆମେ ଗାଁ ଭିତରେ ଦେଇକି ଆମ ଜାଗାକୁ ଯିବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସ୍କୁଲଟେ ବି ଅଛି। ଗାଁ ଭିତରକୁ ଏବେ ଏଣ୍ଟ୍ରି କରୁଛୁ ଆମେ। ଏଠି ରାସ୍ତା ବି ଖରାପ ଅଛି ଟିକେ। ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଗଲା। ଏଇଠି ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଟିପିଦେବେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର। ଓମ୍ ସାଇରାମ।